10 ଦିନ କି 10 ଘଣ୍ଟା ନୁହେଁ, କଂଗ୍ରେସ ସରକାର ଆସିଲେ 5 ଘଣ୍ଟା ଭିତରେ ଚାଷୀଙ୍କ ଋଣ ଛାଡ଼ ପାଇଁ ଯୋଜନା କରାଯିବ। କେବଳ ଋଣ ଛାଡ଼ କରାଯିବ ନାହିଁ, ବରଂ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ଅନ୍ୟାନ୍ୟ ଅନେକ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚାଷୀଙ୍କ ଋଣ ଛାଡ଼ ସହିତ ସମସ୍ତଙ୍କୁ ସୋଲାର ପମ୍ପ ସହିତ 5 ବର୍ଷ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସେ ସ୍ୱୀକାର କରିଛନ୍ତି। ଏଥିସହିତ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି ତା ଉପରେ କଂଗ୍ରେସ ନଜର ରଖିଛି ବୋଲି ନିରଞ୍ଜନ କହିଛନ୍ତି। ପିସିସି ଇସ୍ତାହାର କମିଟି ଏ ସଂକ୍ରାନ୍ତରେ ଆଲୋଚନା ଜାରି ରଖିଛି। ଜାନୁଆରୀ ଶେଷ ସୁଦ୍ଧା ଇସ୍ତାହାର କମିଟି କାର୍ଯ୍ୟ ଶେଷ କରିବା ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ନିରଞ୍ଜନ କହିଛନ୍ତି।
ସିଏ 10 ଘଣ୍ଟାରେ 10 ଦିନରେ ମଧ୍ୟ ପୂରଣ କରେ। ତାହା ଉଦାହରଣ ଆପଣ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦେଖିଲେ। ତେଣୁ ଆମେ ବି ଯାହା ଏଠି ପ୍ରତିଶ୍ରୁତି ଦେଉଛୁ, ସେ ପ୍ରତିଶ୍ରୁତିକୁ ସିଏ 10 ଘଣ୍ଟାରେ କରିଛନ୍ତି। ଆମେ ଆଉ ତାଠୁ କେତେ କମ୍ରେ କରିବ, 5 ଘଣ୍ଟାରେ କରିବା ପାଇଁ ଚେଷ୍ଟା।